ସାଙ୍ଗମାନେ ଦେଖନ୍ତୁ, ଆଜି ମୋର ଫାଷ୍ଟ ଫୁଲ ତୋଳା ଆରମ୍ଭ। ମାନେ ଗଛରେ ଫୁଟେ, ମାନେ ଅଳ୍ପ ଅଳ୍ପ ଫୁଟି ଆରମ୍ଭ କରୁଛି ତ ନ ତୋଳିଲେ ନଷ୍ଟ ହେଇଯିବ ନା, ସେଥିପାଇଁ ତୋଳିବାକୁ। କାହିଁକିନା ବର୍ଷା ତ ଲାଗି ରହିଛି, ଜାଣିଥିବେ, ବର୍ଷା ପବନ, ଗଛ ଯଦି ଭାଙ୍ଗି ପଡ଼ିବ ଫୁଲ ଗୁଡ଼ା ପୁରା ନଷ୍ଟ। ସେଥିପାଇଁ ଯେଉଁ ଫୁଲ ଗୁଡ଼ା ବଡ଼ ବଡ଼ ହେଇଛି ତାକୁ ତୋଳିଦେବା, ଆଉ ନହେଲେ ପୁରା ଖରାପ ହେଇଯିବ ଫୁଲ ଗୁଡ଼ା, ଆଉ ନଷ୍ଟ ହେଇଯିବ। ଏତେ କଷ୍ଟର କିଛି ମୂଲ୍ୟ ରହିବନି। ସେଥିପାଇଁ ସକାଳୁ କାମ ସାରିକି ଫାଷ୍ଟ ଆସିଲି ଆଜି ଫୁଲ ତୋଳିବାକୁ। ଫୁଲ ତୋଳିଦେଲେ ଆଉ ଦୋକାନରେ ଦିଆ ହେଇଯିବ, ଆଉ ଯାହା ରହିଲା ଆଉ ଅଧିକା ଫୁଲ ହେଲେ ତୋଳା ହେବ। ଆଉ ଆଜି ଦେଖିବା କେତେ ଫୁଲ କ'ଣ ବାହାରୁଛି। ଆଉ 2ଟା ଜରି ତ ଆଣିକି ଆସିଛି, ଦେଖିବା ଫୁଲ ହେଉଛି କି ନାହିଁ। ଆଉ କାହିଁକିନା ଅଳ୍ପ ଅଳ୍ପ ଆରମ୍ଭ ହେଉଛି, ବେଶୀ କିଛି ଫୁଲ ସବୁ ଗଛରେ ହେଇନି। ଗୋଟେ ଗୋଟେ ଗଛରେ ଫୁଲ ହେଇଗଲାଣି, ଆଉ ଗୋଟେ ଗୋଟେ ଗଛରେ ଫୁଲ ହେଇନି। କଢ଼ ସବୁ ବାହାରିଗଲାଣି, ଫୁଟିବ। ଆଉ ଔଷଧ ହେରିକା ତ ସବୁ ପଡ଼ୁଛି, ଆଉ ଫୁଟିବ। କିନ୍ତୁ ବେଶୀ ଇଏ ପକେଇଲେ ପୁଣି ଖରାପ ହେଇଯିବ ଗଛ ଗୁଡ଼ା, ମାନେ ବଢ଼ିଯିବ। ଭିଟାମିନ୍ ହେରିକା ଅଧିକା ପକେଇଲେ ଗଛ ପୁରା ଭାଙ୍ଗି ପଡ଼ିବ ଯଦି, କାହିଁକିନା ବିଲ ପାଖଟା ଏଇଟା ନା, ଭାଙ୍ଗି ପଡ଼ିବ ଯଦି ଗଛ ଗୁଡ଼ା ସବୁ ନଷ୍ଟ ହେଇଯିବ। ସେଥିପାଇଁ ବେଶୀ, କାହିଁକିନା ଗଛରେ ସବୁ ଖତ ସାର ଦିଆହେଇଛି, ଯେଉଁ ସାର ଅଳ୍ପ ଦିଆହେଇଛି, ବେଶୀ ଖତ ଦିଆହେଇଛି। ଆଉ ଗଛଟା ତ ଛନଛନିଆ ହେଇଛି, ତା ଆଉ କାହିଁ ବେଶୀ କିଛି ସେଥିପାଇଁ ପଡ଼ିନି। ଆଉ ଆଜି ଫୁଲ ତୋଳି ମୋତେ ବହୁତ ଖୁସି ଲାଗୁଛି। ଆଉ ଫୁଲଟା ମୋର ବହୁତ ପସନ୍ଦ, ଆଉ ମୋତେ ବି ଫୁଲ ଗଛରୁ ଛିଣ୍ଡେଇବାକୁ ଭଲ ଲାଗେନି। ତ ସେଥିପାଇଁ ଆଉ କ'ଣ କରିବା, ଗଛ ତ ଲାଗିଛି, ମାନେ କହନ୍ତିନି ବେପାର ପାଇଁ କହିବାକୁ ଗଲେ ବି ଗୋଟେ ଚଳିବ, ଆଉ ଖୁସି ପାଇଁ ବି ଗୋଟେ ଚଳିବ। ସବୁ ଯାହା ବି ହଉ ଖୁସି ଲାଗୁଛି ତୋଳିବା ପାଇଁ। ଆଉ ଗଛରେ ଫୁଲ ରହିଲେ ହିଁ ନଷ୍ଟ ହେବ ନା କ'ଣ? ଦୁଇ ଚାରିଟା ଗଛ ଯେତେବେଳେ ବାରିରେ ଲାଗେ, ମୁଁ ପ୍ରାୟ ଗଛରୁ ଫୁଲ ଛିଣ୍ଡାଏନି, ଭଲ ଲାଗେ। ଅଳ୍ପ ଯେତିକି ପୂଜା ହୁଏ ସେତିକି ଛିଣ୍ଡାଏ, ନହେଲେ ଆଉ ଛିଣ୍ଡା ହୁଏନି। ଆଉ ସେଥିପାଇଁ ଭଲ ଲାଗେ ତ। ହେଲେ ଏଥିରେ ତ ଗଛରେ ରହିଲେ ଫୁଲ ନଷ୍ଟ ହେଇଯିବ ନା, ସେଥିପାଇଁ ତୋଳିବାକୁ ପଡ଼ୁଛି। ଆଉ ଆଜି ମୋର ଫାଷ୍ଟ ଇନକମ୍ ଏଇଆ କହିଗଲେ ଫୁଲର। ଆଉ ବହୁତ ଖୁସି ଲାଗୁଛି ତୋଳିକିରି। ଆଉ କାହାକୁ ବି ଦେଲିନି, ମୁଁ କହିଲି ମୁଁ ମୋ ଗଛରୁ ମୁଁ ନିଜେ ଛିଣ୍ଡେଇବି, କାହିଁକିନା କିଏ କାଳେ ଛିଣ୍ଡେଇ ଦେବ, ଗଛ ଭାଙ୍ଗିଦେବ, ମୋତେ କଷ୍ଟ ଲାଗେ। ଗୋଟାଏ ଗଛ ଡାଳ ଭାଙ୍ଗିଗଲେ ମୋତେ ବହୁତ କଷ୍ଟ ଲାଗେ। ଆଉ ଘାସ ବି ଭର୍ତ୍ତି ହେଇଗଲାଣି, ଯେଉଁ ମେଘଟା ଲାଗି ରହିଛି ଘାସ ପୁରା ଭର୍ତ୍ତି ହେଇଗଲାଣି। ଆଉ ଘାସ ବଛା ହେବ। ଆଉ ଅଭି ତ ଆସିନାହାନ୍ତି, ଆସିଲେ ବାଛିବେ। ମୁଁ ତଥାପି 4ଟା ବେଳେ ଅଳ୍ପ ଅଳ୍ପ ଉପାଡ଼ୁଛି, ଆଉ କେତେ ଯେ ଉପାଡ଼ିବି, ଅଳ୍ପ ଅଳ୍ପ ଯେତିକି ଯାହା ଉପାଡ଼ି ପାରୁଛି ଉପାଡ଼ୁଛି। ତ ପୁରା ବଣ ହେଇଗଲା ଘାସ ନା, ମେଘଟା ଲାଗି ରହୁଛି, ସେଥିପାଇଁ ଘାସ ଭର୍ତ୍ତି ହେଇଛି। ସେ ଅଭି ଆସିବେ, ତାକୁ ବାଛିଦେବେ। ଆଉ ବାଛି ଦେଇକି ମାଟି ତା ମୁହଁକୁ ଦିଆହେବ, କାହିଁକି ନା ଗଛ ବଡ଼ ହେଇଗଲାଣି, ଭାଙ୍ଗି ପଡ଼ିବ। ସେଥିପାଇଁ ସେ ଆଇଲେ ଏକାଥରେ ଗୋଟେ ଦିନ ରହିବେ, ବାଛିବେ ଆଉ ତା ମୁହଁକୁ ମାଟି ଦେବେ, ଯାହା ହେବ। ଆଉ ଏବେ ତ ଏଠି ଆମର ଫୁଲ ରେଟ୍ 40 ଟଙ୍କା ଅଛି। ଆଉ ଆପଣଙ୍କ ଆଡ଼େ କ'ଣ ଅଛି ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ତାପରେ ଆସ୍ତେ ଆସ୍ତେ ରେଟ୍ ବଢ଼ିବ। ଏବେ କିନ୍ତୁ ରେଟ୍ ଅଛି 40 ଟଙ୍କା। ଆଉ ଫୁଲ ଏ କେଯାଏ ହେଉଛି କେଜାଣି ଫୁଲ, ଗୋଟେ ଜରି ଫୁଲ ହେଇଗଲା।